ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ହେବ ନାହିଁ ମାନସିକ ଯାଞ୍ଚ। ବାଙ୍ଗାଲୋରର ନିମାନ୍ସରେ ଯାଞ୍ଚ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଖାରଜ କଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି। କ୍ରାଇମବ୍ରାଞ୍ଚ କହିଲା, ଆବଶ୍ୟକ ହେଲେ ଉପର କୋର୍ଟରେ କରାଯିବ ଆବେଦନ। ଏଥର ଉଠିବ ପଡ଼ିବ ବିଧାନସଭା ବଜେଟ୍ ଅଧିବେଶନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଗର୍ଜିବ ବିଜେଡି। ଭର୍ଚୁଆଲ ମୋଡକୁ ବିରୋଧ କରି ସର୍ବଦଳୀୟ ବୈଠକ ବର୍ଜନ କଲା ବିଜେପି। ଶିକ୍ଷକ ଆନ୍ଦୋଳନକୁ ହାଇଜାକ୍ କରିନେଲା ମିଶନ ଶକ୍ତି ଆନ୍ଦୋଳନ। 3 ଘଣ୍ଟା ଧରି ଭୁବନେଶ୍ୱର ରାଜରାସ୍ତାକୁ ଜାମ୍ କରିଦେଲା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ଶିକ୍ଷକଙ୍କ ସ୍ୱର ଚାପି ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ଆଣିଲା 662 ବର୍ଗ ଅଧ୍ୟାପକ କର୍ମଚାରୀ ସଂଘ। ରାଜନୀତିରେ ବଳ ଗୋଟାଉଛନ୍ତି ପ୍ରଶାସକରୁ ନେତା ବନିଥିବା ବିଜୟ ପଟ୍ଟନାୟକ। ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଓ ସୁର ରାଉତରାୟଙ୍କୁ ଭେଟି କଲେ ଆଲୋଚନା। ପିସିସି ସଭାପତିଙ୍କ ଇସାରା ପରେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବା ନେଇ ବଢ଼ିଲା ଚର୍ଚ୍ଚା। ସାଲିସ ପାଇଁ ସୋମାଲିକାଙ୍କୁ ଫୋନରେ ଧମକ। ସାମ୍ନାକୁ ଆସିଲା ବିଧାୟକ ପ୍ରତିନିଧିଙ୍କ ଫୋନ୍ କଲ୍ର ଅଡିଓ। ସୋମାଲିକାଙ୍କୁ କମ୍ପ୍ରୋମାଇଜ୍ କରିବାକୁ ଦେଇଛନ୍ତି ଅଫର। କହୁଛନ୍ତି, ଭୁଲ କେବଳ ବିଧାୟକ କରିନାହାନ୍ତି। କଡ଼ା ଜବାବ ଦେଉଛନ୍ତି ସୋମାଲିକା ଦାସ।